ପରିବା ବଜାରରେ ଅବସ୍ଥାକୁ ଦେଖି ଗ୍ରାହକ ଖପା। କିଛି ଦିନ ଭିତରେ ଦର ଆକାଶ ଛୁଆଁ ହେବା ପଛରେ ରହିଛି ଅନେକ କାରଣ। ଅବଶ୍ୟ ପ୍ରତିବର୍ଷ କାର୍ତ୍ତିକ ମାସରେ ପରିବାର ଦର ବଢ଼େ, କିନ୍ତୁ ଏଥର ଆଶ୍ୱିନ ମାସରୁ ପରିବା ବଜାର ମହଙ୍ଗା ହୋଇସାରିଲାଣି। ଲଗାଣ ବର୍ଷା ଚାଷ ଉଜାଡ଼ି ଦେଇଛି, ଯାହାକୁ ନେଇ ଚାଷୀ ଏବେ ଦୁଃଖୀ। ଏପଟେ ମହଙ୍ଗା ମାଡ଼ ସହିତ ଯୁଝି ହେଉଥିବା ସାଧାରଣ ଲୋକେ କହିଲେଣି, ସରକାର ନିର୍ଦ୍ଦିଷ୍ଟ କୃଷି ନୀତି ପ୍ରଣୟନ କରନ୍ତୁ।
କଟକ କୃଷକ ବଜାରରେ ଆଉ ପୂର୍ବ ଭଳି ଚାଷୀ ବା କୃଷକମାନଙ୍କର ଗହଳି ଦେଖିବାକୁ ମିଳୁନି। ଦିନ ଥିଲା କୃଷକ ବଜାରରେ ଅତି କମରେ 50ରୁ ଅଧିକ ଚାଷୀ ନିଜ ନିଜର ପସରା ମେଲାଉଥିଲେ। ଏବେ କିନ୍ତୁ ପରିସ୍ଥିତି ସେଭଳି ନାହିଁ। ତଥାପି ନିଜ କଷ୍ଟଲବ୍ଧ ଫସଲ ବିକିବାକୁ ବଜାରକୁ ଆସିଥିଲେ ଆଠଗଡ଼ ଜେନାପୁର ଗାଁର ବିଭୁଦତ୍ତ ରାଉତ। ଖରିଫ ଋତୁରେ 10 ଗୁଣ୍ଠ ଜମିରେ କାକୁଡ଼ି କରିଥିଲେ ବିଭୁଦତ୍ତ। ହେଲେ ଲଗାଣ ବର୍ଷା ଫସଲ ଉଜାଡ଼ି ଦେଇଛି। ବଳି ପଡ଼ିଥିବା ଫସଲକୁ ପୋକ ଖାଇଗଲା। ତେଣୁ ମୂଳ ପଇସା ଅସୁଲ କରିବା ଏବେ ତାଙ୍କ ଲାଗି ମୁସ୍କିଲ। ତେଣେ ବର୍ଷା ପାଣିକୁ ଚାହିଁ ବସିଥିବା ଆଉ ଜଣେ ଚାଷୀ ହେଲେ ଆକୁଳି ଦାସ। ତାଙ୍କ ଅଭିଯୋଗ, ସାର ଖତଠାରୁ ଆରମ୍ଭ କରି ବିହନ, ଔଷଧ ସବୁକିଛି ଏବେ ମହଙ୍ଗା। ପୁଣି ମଜୁରିଆ ମିଳିବା କଷ୍ଟକର ହୋଇଯାଉଛି। ଜଳସେଚନର ବ୍ୟବସ୍ଥା ବି ନାହିଁ। ତେଣୁ ପରିବା ଦର ବଢ଼ିବା ନିଶ୍ଚିତ। ନୂଆ ଫସଲ ନ ଆସିବା ଯାଏଁ ଦର ଖସିବା ସମ୍ଭାବନା କମ୍।
ଆଜ୍ଞା, ମୁଁ ଗୋଟେ 10 ଗୁଣ୍ଠ ତିଆରି କରିଛି କାକୁଡ଼ି। 10 ଗୁଣ୍ଠରୁ ମୁଁ 3 ପାଳି ତୋଳିଲିଣି, 10 10 କିଲୋ ଲେଖା ବାହାରୁଛି। ବଢ଼ିଆ କଥା, ବଢ଼ୁନି। ରୋଗ ହେଇଗଲା ପରା, ସମ୍ପୂର୍ଣ୍ଣ ରୋଗ ହେଇଗଲା। ରୋଗ 1000 ଟଙ୍କା ଗୋଟେ ଥରେ ପକେଇଲେ 1000 ଟଙ୍କା ଅସୁଲ, ସେ ବଦଳୁନି।
ସାର ଏକରେ ସାର ହେଇଗଲା ରେଟ୍, ଆଉ ମୂଲିଆ ହେଇଗଲେ ରେଟ୍। କିଛି ଆଉ ଚାଷୀମାନେ କିଛି କରିପାରୁନାହାନ୍ତି। ଚାଷୀ ପୁରା ହତାଶ। ସେଇ ସକାଶେ ରେଟ୍ ବଢ଼ୁଛି। ସେ ସାର ସକାଶେ ରେଟ୍ ବଢ଼ୁଛି, ଖର୍ଚ୍ଚ ବଢ଼ିଗଲା ବହୁତ।
କୃଷି ବିଭାଗ ସୂଚନା ମୁତାବକ କଟକ ଜିଲ୍ଲାରେ ପ୍ରାୟ 1,25,000 ହେକ୍ଟର ଜମିରେ ଗତ ଖରିଫ ଋତୁରେ ବିଭିନ୍ନ ପ୍ରକାର ଚାଷ ହୋଇଥିଲା। ସେଥିରୁ ପ୍ରାୟ 25% ଜମି ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି। କୃଷି ବିଭାଗ କହୁଛି, ଜିଲ୍ଲାରେ ପ୍ରାୟ 90% ଜମିକୁ ଜଳସେଚନ କରାଯାଉଛି। କିନ୍ତୁ ବାସ୍ତବ କଥା ହେଉଛି 40% ଜମିକୁ ବି ପାଣି ଯାଉନି। ତେଣେ ମହଙ୍ଗା ମାଡ଼କୁ ସାମ୍ନା କରୁଥିବା ସାଧାରଣ ଲୋକ ଏବେ ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ନୀତିକୁ ଦାୟୀ କଲେଣି।
କୃଷି ସରକାର ସେଥିପ୍ରତି ଧ୍ୟାନ ଦେବା ଦରକାର, ଚାଷୀମାନଙ୍କୁ ସପୋର୍ଟ କରିବା ଦରକାର। ତାହେଲେ ଯାଇକି ପରିବା ରେଟ୍ ସବୁ ଠିକ୍ ରହିପାରିବ, ସେମାନେ ଆଉ ବଢ଼େଇବେନି, ଠିକ୍ରେ ସମସ୍ତେ ପାଇପାରିବେ ପରିବା। ସେଥିପ୍ରତି ସରକାରଙ୍କ ଧ୍ୟାନ ଦେବା ଦରକାର।
ସରକାରୀ ସ୍ତରରେ ଇରିଗେସନ ପ୍ରଥମ, ଡ୍ରେନେଜ ଲାଇନ୍, ଚାଷୀମାନଙ୍କୁ ସାହାଯ୍ୟ। ଚାଷୀମାନଙ୍କୁ ସାହାଯ୍ୟ ନ କଲେ ଲୋକ ବାହାରେ ଯେତେ ସାହାଯ୍ୟ କଲେ ଚାଷ ସିନା ହେଲେ ଅଧିକ ସେମାନେ ଆଣିକିରି ବିକିଲେ ଶସ୍ତାରେ ମିଳିବ। ଚାଷ ତ କରିପାରୁନାହାନ୍ତି, ପାଣିର ଅଭାବ, ସାର ଅଭାବ, ସବୁର ଅଭାବ। ତେଣୁ ଚାଷ ନ ହୋଇପାରିବା ଦୃଷ୍ଟିରୁ ସବୁ ଲସ୍ ହେଉଛି ଆଉ ଜିନିଷପତ୍ର ରେଟ୍ ବଢ଼ୁଛି।
ଚାଷୀକୁ ଯିଏ ରାଜନୀତି କରୁଛି ମୁଁ ତାକୁ ଇଏ କରୁନି। ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ଡାକନ୍ତୁ ଆଲୋଚନାକୁ, ସେମାନେ ତାଙ୍କର ଦୁଃଖ କୁହନ୍ତୁ, ତାଙ୍କର ସମସ୍ୟା କୁହନ୍ତୁ, ତାଙ୍କର ଅଭାବ ଅସୁବିଧା କୁହନ୍ତୁ ଏବଂ କେଉଁ କ'ଣ ଅବଲମ୍ବନ କଲେ ସେମାନେ ଆତ୍ମନିର୍ଭର ହୋଇପାରିବେ ଏବଂ ଖାଉଟିମାନେ ମଧ୍ୟ ସୁବିଧାରେ ପାଇପାରିବେ, ସେସବୁ ଆଲୋଚନା କରନ୍ତୁ।
ବନ୍ୟା, ବାତ୍ୟା, ମରୁଡ଼ି କିମ୍ବା ଲଗାଣ ବର୍ଷା ଏସବୁ କିଛି ଚାଷ ଏବଂ ଚାଷୀର ଶତ୍ରୁ। ପୁଣି ବିଲମୁଣ୍ଡକୁ ପାଣି ନ ପହଞ୍ଚିବା ଆଉ ଏକ ବିରାଟ ସମସ୍ୟା। ସେସବୁର ସମାଧାନ ଲାଗି ସରକାରୀ ସ୍ତରରେ ଉଦ୍ୟମ ହୋଇପାରିଲେ ହୁଏତ ମହଙ୍ଗା ଯୁଗରେ ଶସ୍ତାରେ ପରିବା ଗଣ୍ଡେ ମିଳିପାରନ୍ତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।